ମୟୂରଭଞ୍ଜ ଯଶିପୁର ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାନା ପାଇଖାନାରେ ଆଦିବାସୀ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଦିବାସୀ ମହିଳାଙ୍କୁ ଦେହରେ ମାଡ଼ ମରାଯାଇଥିବା ନେଇ ଏକାଧିକ ଚିହ୍ନ ରହିଛି। ମହିଳାଙ୍କ ସମ୍ବେଦନଶୀଳ ସ୍ଥାନରେ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ଆଦିବାସୀ ମହିଳା। ମହୁଲି ବିକିବା ଅଭିଯୋଗରେ ଅବକାରୀ ପୁଲିସ ମହିଳାଙ୍କ ଘରେ ଚଢ଼ଉ କରିଥିଲା। ପରେ ତାଙ୍କୁ ଥାନା ହାଜତକୁ ନେଇ ମାଡ଼ ମରାଯାଇଥିଲା ବୋଲି ଲିଖିତ ଅଭିଯୋଗ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଏ ଖବର ସତ୍ୟାସତ୍ୟ କ'ଣ, ଯୋଉ ଅଭିଯୋଗ ଆଣୁଛନ୍ତି ଆଦିବାସୀ ମହିଳା ଜଣଙ୍କ କି ଅବକାରୀ ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଛି, ବାସ୍ତବ ଘଟଣା କ'ଣ, ସତ୍ୟାସତ୍ୟ କ'ଣ ସୌମ୍ୟ?
ନିହାତି ସୁଶ୍ରୀ, ଦେଖନ୍ତୁ, ଏ ଘଟଣାରେ ପ୍ରାଥମିକ ଭାବେ ତ ଲାଗୁଛି କି ମହିଳା ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି ଥାର୍ଡ ଡିଗ୍ରୀ, ସେଥିରେ ସତ୍ୟତା ରହିଛି। କାହିଁକି ନା ମହିଳାଙ୍କ ଦେହରେ ମଧ୍ୟ ଏକାଧିକ ସ୍ଥାନରେ ଖୁବ ଜୋରରେ ବାଡା ଯାଇଥିବାର ଚିହ୍ନ ରହିଛି। ଏବଂ ମୂଳ କଥା ହଉଛି, ଏଇ ଯୋଉ ମହିଳା ଜଣକ ଜଣେ ଆଦିବାସୀ ମହିଳା ଏବଂ ଇଏ ନିଜ ଘରେ ମହୁଲି ବିକୁଥିବା ନେଇ ଅବକାରୀ ଥାନା ପୋଲିସ ପାଖରେ ଅଭିଯୋଗ ଥିଲା। ଅବକାରୀ ପୋଲିସ ଯେତେବେଳେ ତାଙ୍କ ଘରକୁ ଆସି ରେଡ୍ କଲା, ସେହି ସମୟରେ ଅବକାରୀ ପୋଲିସ ତାଙ୍କୁ ଥାନାକୁ ଉଠାଇ ନେଲା ଏବଂ ଥାନାରେ ନିଜ ଦୋଷ ସ୍ୱୀକାର କରିବା ପାଇଁ ତାଙ୍କ ଉପରେ ଚାପ ପକାଇଲା। ଏବଂ ଯେତେବେଳେ ମହିଳା ଜଣକ ନ ମାନିଲେ, ସେତେବେଳେ ଗୋଟିଏ ପାଇଖାନା ଭିତରେ ପୁରାଇ ତାଙ୍କୁ ଦୁଇ ଜଣ ମହିଳା ଅବକାରୀ ପୋଲିସ ମାଡ଼ ମାରିଲେ ଏବଂ ସମ୍ବେଦନଶୀଳ ଜାଗା ଏବଂ ଶରୀରର ଏକାଧିକ ସ୍ଥାନରେ ଗୋଇଠା, ବିଧା ଏଭଳି ତାଙ୍କୁ ଆକ୍ରମଣ କରିଛନ୍ତି ସେମାନେ। ତେବେ ପୋଲିସ ଏଇ ଯୋଉ ମାଡ଼ ମାରିଛି, ଏ ମାଡ଼ ମାରିଲା ପରେ ତାଙ୍କ ଦେହରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଲା। ସେ ଜେଲ ଗଲେ। ଜେଲରୁ ଜାମିନରେ ଆସିବା ପରେ ବର୍ତ୍ତମାନ ମହିଳା ଜଣକ ଏଇ ଯୋଉ ନିର୍ଯାତନାର ଶିକାର ହେଇଛନ୍ତି, ଏଇ ନିର୍ଯାତନାର ଶିକାର ହେବା ପରେ ଯଶିପୁର ଥାନାରେ ସେ ଅବକାରୀ ପୋଲିସ ନାଁରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି। ଅର୍ଥାତ୍ ଥାନାରେ ପୁଣି ପୋଲିସ ନାଁରେ ଅଭିଯୋଗ ହେଇଛି। ତେଣୁ ବର୍ତ୍ତମାନ ସମୟରେ ଅବକାରୀ ଥାନା ପୋଲିସ ନାଁରେ ଯୋଉ ଯଶିପୁର ଥାନାରେ ଯୋଉ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ଯାଞ୍ଚ କରାଯିବ ଏବଂ ପ୍ରକୃତରେ ଅଭିଯୋଗରେ କଣ ସତ୍ୟତା ରହିଛି ଏବଂ ପୋଲିସ କାହିଁ ତାଙ୍କୁ ଥାର୍ଡ ଡିଗ୍ରୀ ଦେଲା, ତାହା ନିହାତି ଭାବେ ପରବର୍ତ୍ତୀ ସମୟରେ ଏହି ଘଟଣା ଉପରେ ନଜର ରହିବ। ହେଲେ ମହିଳାଙ୍କ ଦେହରେ ଏକାଧିକ ସ୍ଥାନରେ ଯୋଉ କ୍ଷତ ଚିହ୍ନ ରହିଛି ଏବଂ ଯୋଉ ବିଭିନ୍ନ ଜାଗାରେ ମାଡ଼ ଚିହ୍ନ ରହିଛି, ସେଥିରୁ ଏକ ପ୍ରକାର ସ୍ପଷ୍ଟ କି ହାଜତ ଭିତରେ ତାଙ୍କ ସହିତ ଅବକାରୀ ମହିଳା ପୋଲିସ ଅଧିକାରୀ ନିହାତି ଭାବେ ଯାହା ଆଇନଗତ ନୁହଁ ସେଇଭଳି କିଛି ବ୍ୟବହାର କରିଛନ୍ତି।
ନିହାତି ଏହାକୁ ନେଇକି ଦୁର୍ବ୍ୟବହାର କରିଛନ୍ତି, ଥାର୍ଡ ଡିଗ୍ରୀ ନେଇ ସଙ୍ଗୀନ ଅଭିଯୋଗ ଆସୁଛି। ମହିଳାଙ୍କ ଦେହରେ ଯେହେତୁ ଏକାଧିକ ମାଡ଼ ଚିହ୍ନ ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।